ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦ ୟମ୍ ଏକ୍ସପେରିମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବି ଚାଉଳ କ୍ଷୀରି, ଯେଉଁଟାକି ମାତ୍ର 15 ମିନିଟ୍ରେ ଆଉ ବିନା କଣ୍ଡେନ୍ସ ମିଲ୍କରେ ବନିବ। ଆଉ ଏଇଟା ବହୁତ କମ୍ ସମୟରେ ମଧ୍ୟ ବନିବ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ଜବରଦସ୍ତ। ତ ଚାଲନ୍ତୁ ବନେଇବା। କ୍ଷୀରି ବନେଇବା ପାଇଁ ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବଲ୍। ଆପଣ ଚାହିଁଲେ ଘରେ ଥିବା ଚାଉଳରେ ମଧ୍ୟ କ୍ଷୀରି ବନେଇ ପାରିବେ, କିନ୍ତୁ କ୍ଷୀରି ବନେଇବା ପାଇଁ ସବୁବେଳେ ଛୋଟ ଦାନା ବାଲା ଚାଉଳ ନେବେ, ଯେଉଁଟାକି ଆମର ସିଝିବାରେ ବହୁତ କମ୍ ସମୟ ନେବ ଆଉ କ୍ଷୀରିଟା ଆମର ବହୁତ ଟେଷ୍ଟି ମଧ୍ୟ ବନିବ। ଦେଖନ୍ତୁ, ମୁଁ ଏଠି ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇକି ରଖିବା। ଆଉ ତା ସହିତ ମୁଁ 6ରୁ 7ଟା କାଜୁ ମଧ୍ୟ ବତୁରେଇକି ରଖିଦେଲି। ଆଉ କାଜୁଟା ମୁଁ କାହିଁକି ବତୁରେଇଲି, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଆଲମଣ୍ଡ ଆଉ କିସମିସ୍। ଏହାକୁ ମୁଁ ଏବେ ଛୋଟ ଛୋଟ କରି କାଟିକି ରଖିଦେବି। ଫ୍ଲେଭର୍ ପାଇଁ ମୁଁ ଏଠି ଗୁଜୁରାତି ନେଇଛି। ଆପଣ ଚୋପା ଗୁଡ଼ାକୁ ବାହାର କରିଦେବେ, କେବଳ ତା ମଞ୍ଜିଟାକୁ ହିଁ ୟୁଜ୍ କରିବେ ଆଉ ୟାର ଟେଷ୍ଟରେ ମଧ୍ୟ ବହୁତ ଫରକ ଆସିବ। ଆଉ ଏଇ ଯେଉଁ ଚୋପା ଗୁଡ଼ାକୁ ନା ଆପଣ ଚାହିଁଲେ ଚାରେ ମଧ୍ୟ ପକାଇ ପାରିବେ। ଚାଉଳ ବତୁରିକି ଆମର ଏଠି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଚାଉଳ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ମୁଁ କ'ଣ କରିବି ନା, ବତୁରା ଚାଉଳରୁ 2 ଚାମଚ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବି ଆଉ ତା ସହିତ ଯେଉଁ କାଜୁ ମୁଁ ବତୁରେଇଥିଲି ତାକୁ ମଧ୍ୟ ଆଡ଼୍ କରିବି। ଆଉ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ କେମିତି ମୁଁ ଏଠି ବନେଇଛି। କ୍ଷୀରି ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଆଉ ମନେ ରଖନ୍ତୁ, ସବୁବେଳେ ମୋଟା କଡ଼େଇ ହେଉ କିମ୍ବା ଡେକ୍ଚି, ଯେଉଁଟା ବି ଆପଣ ବନେଇବାକୁ ଚାହୁଁଛନ୍ତି, ତା ବେସ୍ ମୋଟା ହେଇଥିବା ଦରକାର। ଏବେ କ୍ଷୀରକୁ ଆମେ 2-3 ମିନିଟ୍ ଗରମ ହେବାକୁ ଦେବା। ଯେତେବେଳେ କ୍ଷୀର ଗରମ ହେଇକି ଫୁଟିବାକୁ ଲାଗିବ, ସେତେବେଳେ ଆମେ ବତୁରା ହେଇଥିବା ଚାଉଳକୁ ଦେବା। ଚାଉଳ ଆଡ଼୍ କରିବା ପରେ କ୍ଷୀର ଓ ଚାଉଳ ଭଲ ଭାବରେ ମିଶାଇ ଦେବା। 2-3 ମିନିଟ୍ ପରେ ମୁଁ ଏଠି ଗୁଆ ଘିଅ 1 ଚାମଚ ଆଡ଼୍ କରିଛି। ଗୁଆ ଘିଅ ଆଡ଼୍ କଲେ କ'ଣ ହେବ ନା, ଆମ କ୍ଷୀରିର ଟେଷ୍ଟ ଦୁଇଗୁଣ ହେଇଯିବ ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ସଜେଷ୍ଟ କରିବି, ଆପଣ ନିହାତି 1 ଚାମଚ ଗୁଆ ଘିଅ ଆଡ଼୍ କରନ୍ତୁ। ତାପରେ ଲୁଣକୁ ଆଡ଼୍ କରି ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମର ଚାଉଳ ଏଠି 70% ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ପେଷ୍ଟକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆମେ ଏଠି ଦେଇକି ଭଲ ଭାବରେ ସବୁକୁ ମିଶାଇ ଦେବା। ମଝିରେ ମଝିରେ ନା ଆମକୁ ଏମିତି ଲଗାତାର ଘାଣ୍ଟିବାକୁ ପଡ଼ିବ। ଯଦି ନ ଘାଣ୍ଟିବେ, ତାହେଲେ କଡ଼େଇରେ କ୍ଷୀରି ଆମର ଲାଗିଯିବ। ମୁଁ ଏଠି ପ୍ୟାନ୍ରେ 1 କପ୍ ଚିନି ନେଇଛି। ଚିନିକୁ ମୁଁ ଏବେ କ୍ୟାରାମଲାଇଜ୍ କରିଦେବି। କ୍ୟାରାମଲାଇଜ୍ କରି ଚିନିଟା କ୍ଷୀରିରେ ପକାଇଲେ କ'ଣ ହେବ ନା, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ, ଯେମିତିକି ଆମର ଭୋଜି କ୍ଷୀରି ଭଳି। ଆଉ ମନେ ରଖନ୍ତୁ, ଯେତେବେଳେ ବି କ୍ୟାରାମଲାଇଜ୍ ଚିନି ଆପଣ କ୍ଷୀରିରେ ଆଡ଼୍ କରୁଛନ୍ତି, ସେତେବେଳେ ଫ୍ଲେମ୍କୁ ଲୋ ହିଁ ରଖିବେ, ନଚେତ୍ ଆପଣଙ୍କ ଦେହରେ ଛିଟକା ପଡ଼ିବ। ଆଉ ମନେ ରଖନ୍ତୁ, ଚିନିଟା ସବୁବେଳେ ଚାଉଳ ପ୍ରପର୍ ସିଝିଲା ପରେ ହିଁ ଆଡ଼୍ କରିବେ। ଯଦି ଆଗୁଆ ଆଡ଼୍ କରିଦେବେ ନା, ତାହେଲେ ସେଇଟା ଭଲ ଭାବେ ସିଝିବନି ଆଉ ଚାଉଳ ମଧ୍ୟ ଗୋଟା ଗୋଟା ହୋଇ ରହିବ। 4-5 ମିନିଟ୍ ପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି। ଗୁଜୁରାତି ଗୁଣ୍ଡ ଆଡ଼୍ କରି ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ଡ୍ରାଏ ଫ୍ରୁଟ୍ ଆଡ଼୍ କରୁଛି। ଡ୍ରାଏ ଫ୍ରୁଟ୍କୁ ମୁଁ ଏଠି ଭାଜିନି, ଆପଣ ଚାହିଁଲେ ଏଠି ଭାଜିକି ଦେଇପାରିବେ ବା ସେମିତି ମଧ୍ୟ ଦେଇପାରିବେ। ରେଡ଼ି ହେଇଗଲା ଆମର ଚାଉଳ କ୍ଷୀରି। ଆପଣ ଚାହିଁଲେ ଏମିତି ଗରମା ଗରମ ବି ଖାଇପାରିବେ, ନଚେତ୍ ଆପଣ ଫ୍ରିଜ୍ରେ ରଖି ଥଣ୍ଡା କରି ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।